Today I am going to explore a hidden cascade of Mayurbhanj, but for sure I can say this is one of the biggest waterfall of Odisha. First of all ଆମକୁ ଖୁଣ୍ଟା ଆସିବା ପାଇଁ ପଡ଼ିବ, ଆଉ ଖୁଣ୍ଟା ଆସିବାକୁ ହେଲେ ବାରିପଦାରୁ 27 କିଲୋମିଟର ଟୁୱାର୍ଡ଼ସ୍ ଉଦଳା ଆସିବା ପାଇଁ ପଡ଼ିବ। ତ ଅଳ୍ପ କିଛି ବାଟ ଗଲା ପରେ ଖୁଣ୍ଟା କଲେଜ ମିଳିଯିବ, ଆଉ ଠିକ୍ ସେଇଠୁ ଆମକୁ ରାଇଟ୍ ସାଇଡ଼୍ ଟର୍ନ ନେବାକୁ ଅଛି, ଆଉ ରାଇଟ୍ ଟର୍ନ ନେଇକି ଆମକୁ ସିଧା କଣ୍ଟିନ୍ୟୁ କରିବା 17 କିଲୋମିଟର, ଯେଉଁଟାକି ଡାଇରେକ୍ଟ ଆମକୁ ନେଇଯିବ ଶିମିଳିପାଳ ଫରେଷ୍ଟର ଗୋଟେ ଚେକ୍ ଗେଟ୍ ପାଖକୁ।
ଗାଡ଼ିଟା ରଖିଦେଇଯିବେ ଚାଲିକିନା, ଗାଡ଼ି ଏଲାଉ ନାହିଁ। ଏପଟୁ ଯିବେ, ସେପଟେ ବହୁତ ଦୂରିଆ ହବ, କିଛି ନାହିଁ, ଏପଟେ ପଶିଯାଆନ୍ତୁ, ସୁବିଧା ହବ।
କହିଦିଅନ୍ତୁ ଟିକେ ଭାଇ।
ଏଇଟା ରାସ୍ତାଟା କିଛି ଏପଟେ ନଦୀ ପାରିକା ଯିବେ।
ନଦୀ ପାରେ କିନା?
ହଁ,
ଏଇପଟେ ମାନେ ଏଇ ରୋଡଟା କହୁଛନ୍ତି?
ହଁ, ଏଇଟା ରୋଡ ନୁହେଁ, ସେଇ ଏମିତିଆ ପିକନିକ ରୋଡଟା।
ଗାଡ଼ିଟା କୋଉଠି ରଖିହବ?
ସେଇ ଆର ପଟେ ରଖୁଛନ୍ତି।
ଆଜ୍ଞା। So guys, finally we are at the place. The destination place is here finally guys. ଆଉ ଭାଇମାନେ, ଯେମିତିକି କହିଥିଲି ଆପଣମାନଙ୍କୁ ଜାଗାଟା ଅତି ସୁନ୍ଦର ହେଇଥିବ, ତ ସେଇଭଳିଆ କିଛି ଅଛି। ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଏବେ ଆମେ, ତ ଦେଖନ୍ତୁ ଭାଇମାନେ ଜାଗାଟା କେମିତି ଅଛି। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ସେ ଜାଗାଟା, ଆଣ୍ଡ this is Baniabasa waterfall. ତ ଗୋଟେ ୱାଟର କ୍ରସିଂ ଏଇଠି ଅଛି, ତ ପ୍ରଥମେ ତାକୁ କ୍ରସ୍ କରିବା। କ୍ରସ୍ କରିସାରିଲା ପରେ ଆଗକୁ ଯିବା, ଆଉ ମୁଁ ଡ୍ରୋନ୍ ସଟ୍ରେ ବି ସବୁ ଆପଣମାନଙ୍କୁ ଦେଖେଇବି। ତ ଭାଇମାନେ, ପାଣିର ସ୍ରୋତ ପାଖାପାଖି ଏଠି ବଢ଼ିଆ ଅଛି। ଆଉ ଏଜ୍ ୟୁଜୁଆଲ୍ ଗାଇଜ୍, ପାହାଡ଼ ବାଲା ଫିଲିଙ୍ଗସ୍। ଆଉ ଠିକ୍ ଏମିତିକା ଗୋଟେ ୱାଟର କ୍ରସିଂ ଆମକୁ ମିଳିଥିଲା ଯେତେବେଳେ ଯାଇଥିଲେ ଆମେ ମାଛ କାନ୍ଦଣାକୁ। ଆଉ ରାଇଟ୍ ନାଉ ସେମିତି ସେମ୍ ଗୋଟେ ୱାଟର କ୍ରସିଂ ଏଇଟା ଅଛି, ଯେଉଁଟାକି ବଣିଆ ବସା ପାଖରେ ଅଛି। ତ ଭାଇମାନେ, ଜଷ୍ଟ ଟିକିଏ ୱାଟର କ୍ରସିଂକୁ କ୍ରସ୍ କରିସାରିଲା ପରେ ଆଉ ଗୋଟେ ଏଇଠି ୱାଟର କ୍ରସିଂ ପଡ଼ିଲା। ଆଉ ଦେଖନ୍ତୁ ଭାଇମାନେ, ଏଠି ଯେଉଁ ୱାଟର କ୍ରସିଂ ଲେଭେଲ୍ ଯେମିତି ଅଛି, ଆଉ କିଛି ଅଲଗା ପ୍ରକାର ଭ୍ୟୁ ଏଠି ଆମକୁ ଗୋଟେ ମିଳୁଛି। ତ ଡ୍ରୋନ୍ ସଟ୍ରେ ଅବଭିୟସଲି ଗୋଟେ ବଢ଼ିଆ ଭ୍ୟୁ ମିଳିବ। ଆଉ ଆଗକୁ ଆଉ ଟିକେ ଯିବା, ଆପଣମାନେ ସବୁ ଦେଖିବେ।
ଦେଖିବେ ଆପଣମାନେ। ଆଉ
ଆଉ ସବୁଠୁ ବଡ଼ କଥା କି ଗୋଟେ ଟାୱାର ବି ଅଛି। ଆପଣ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ଗୋଟେ ଟାୱାର ଭଳିଆ ଜିନିଷ ଦେଖାଯାଉଛି ଏଇଟା, ବଟ୍ ମେ ବି ଯେଉଁ ଫରେଷ୍ଟ ରେଞ୍ଜ ରହିଛି ନା, ସେଇଥିପାଇଁ ବୋଧେ ଏଇ ଟାୱାରଟା ସେମାନେ ୟୁଜ୍ କରିବା ପାଇଁ। ତ ଏବେ ଆମେ ଟିକେ ଆଉ ଟିକେ ଆଗକୁ ଯିବା। ତ let's go. ଏଇ ଯେଉଁ ଝରଣାଟା ଯେଉଁଠି ଆସିବେ, ଆମକୁ ତାର ଲେଭେଲଟା ଦେଖିବାକୁ ପଡ଼ିବ। So we have to go for that. So bus ଭାଇମାନେ, ଟିକେ ବାଟ ଆସିଲା ପରେ ଆଉ ଗୋଟେ ସେଇଭଳିଆ ୱାଟର କ୍ରସିଂ। ତ ମାନେ water crossing, water crossing, water crossing, ତ ସେସବୁ ଜିନିଷ ହିଁ ମିଳୁଛି। ଆଉ ଦେଖନ୍ତୁ ଏଇ ନଜାରାଟା ଭାଇମାନେ, ପର୍ଟିକୁଲାର this ନଜାରା, ଏଇ ନଜାରା ଉପରେ ଆମେ କଥାବାର୍ତ୍ତା କରୁଥିଲେ। ବ୍ୟାକଗ୍ରାଉଣ୍ଡରେ ପଥର ବାଲା ଆଉ ଟିକେ ପାଣି। ତ ଏମାନେ ଏବେ ପାଣି ଏଥିରେ ବହୁତ କମ୍ ଅଛି, କାହିଁକିନା ଏଇଟା ଅଫ୍ ସିଜନ୍ ହେଇଗଲାଣି। ଯଦି ଆପଣମାନେ ସେଇ ନଭେମ୍ବର, ଡିସେମ୍ବର, ଜାନୁଆରୀ ଭିତରେ ଆସିଥାନ୍ତେ ନା, ତ ଏଠି ପାଣି ଆପଣଙ୍କୁ ଫୁଲ୍ ଫୁଲ୍ ଦେଖିବାକୁ ମିଳିଥାନ୍ତା। ତ ଗୋଟେ ବଢ଼ିଆ ଭ୍ୟୁ ଏଠି ମିଳିଥାନ୍ତା। ଷ୍ଟିଲ୍ ଅଛି, ଆମେ ଭିତରକୁ ଯିବା ଆଉ ଟିକେ ଦେଖିବା।
ଏଇକି ତ ଏଇ ଆବର୍ଜନା ଗୁଡ଼ା ନିଆ ନା, ଖଲି ମଲି ଧୁନା ମୁନା ଏଗୁଡ଼ା।
ହଁ, ଏଇସବୁ କାମ ହେଉଛି ଆପଣମାନଙ୍କର ଭାଇମାନେ। ତ ଏଠିକି ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ବଢ଼ିଆ ଜାଗା, ବଢ଼ିଆ କଥା ବି ଆପଣ ଆସିକି ବୁଲୁଛନ୍ତି। ବଟ୍ ଏଇସବୁ ଜିନିଷ ଯେଉଁ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି ଆଉ ଏଠି ଆପଣ ଛାଡ଼ି ଦେଇକିନା ପଳଉଛନ୍ତି, this is not fair guys. ଆଉ ଏଇଭଳିଆ କାମ ପ୍ଲିଜ୍ ଦୟାକରି କରନ୍ତୁ ନାହିଁ। ଆମରି ଜାଗା ଏସବୁ, ଆମେ ଯଦି ୟାକୁ ନଷ୍ଟ କରିଦେବା ତ କ'ଣ ହେବ ଭାଇ? ୟାର ଯତ୍ନ କିଏ ନେବ? ପ୍ରକୃତିର ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରନ୍ତୁ, ତାର ସଦୁପଯୋଗ କରନ୍ତୁ, ମାନେ ଯେଉଁଟାକି ଖରାପ ଅଛି ପ୍ରକୃତି ପାଇଁ ତାକୁ କରନ୍ତୁ ନାହିଁ। ଆଉ look at that man. ତ ଏ କିଛି ଥିଲା ବଣିଆ ବସାର ଦୃଶ୍ୟ। ଆଉ ଭାଇମାନେ, ଚାରି କଡ଼ରେ ଘେରିକିନା ରହିଛି ପାହାଡ଼, ଆଉ ତା ଭିତରେ ଏଇଭଳିଆ ଗୋଟେ ସୁନ୍ଦର ଜାଗା। ତ ଏସବୁ ଜାଗାକୁ ଆପଣମାନେ ଆସିକିନା ନିହାତି ଦେଖିପାରିବେ। ମୁଁ ଆଗରୁ ବି କହିଛି ଭିଜିଟ୍ ମୟୂରଭଞ୍ଜ। ତ ଭାଇମାନେ ସେଇଆ କି ଆପଣମାନେ ଥରେ ନା ଥରେ ମୟୂରଭଞ୍ଜକୁ ଆସନ୍ତୁ, ବୁଲିକିନା ଯାଆନ୍ତୁ, ମୟୂରଭଞ୍ଜର ସୌନ୍ଦର୍ଯ୍ୟକୁ ଫିଲ୍ କରନ୍ତୁ। ସୋ ଭିଜିଟ୍ ମୟୂରଭଞ୍ଜ ଗାଇଜ୍। ଖାଲି ପଥର ଗୁଡ଼ା ନା?
ପଥରଟା ବଢ଼ିଆ ଦେଖାଯାଉଛି।
ହଁ, ଏଇ ଏଇ ପଥର ହିଁ ଭଲ ଦେଖାଯାଉଛି। ଆଉ ଦେଖାଯିବାର କାରଣ ବି ଭାଇମାନେ ଅଛି, କାହିଁକିନା ପଥର ଗୁଡ଼ା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଛି, ଡାର୍କ ନୁହେଁ ଏଗୁଡ଼ା, ମାନେ କଳା ପଥର ନୁହେଁ, ଧଳା ଧଳା ବାଲା ପଥର ଗୁଡ଼ାକ। ଆଉ ଆଗରେ ସେ ଯେଉଁ ଗଛଟା ପଡ଼ିଛି ନା ଭାଇ, ମାନେ ସେଇଠି ଗୋଟେ ବଢ଼ିଆ ଫଟୋ ସୁଟ୍ ହେଇପାରିବ। ତ ଆଜି ଆମେ DSLR ବି ନେଇକିନା ଆସୁଛୁ ଆଉ ଡ୍ରୋନ୍ ବି ନେଇକିନା ଆସୁଛୁ, ତ ବଢ଼ିଆ ସେ ଗୋଟେ DSLR ବାଲା ପିକ୍ ସେଇଠି ଆମେ କରିପାରିବା। ଏଜ୍ ୟୁଜୁଆଲ୍ ଦୀପୁନ ଆଜି ବି ଅଛି ତ ସାଙ୍ଗରେ, ତ ସେ ମୋର କିଛି ଫଟୋ କ୍ଲିକ୍ କରେଇଦେବ, ଆଉ ଏଜ୍ ୟୁଜୁଆଲ୍ ମୁଁ ବି ତାର କିଛି ଫଟୋ କ୍ଲିକ୍ କରିଦେବି। ତ ସେସବୁ ଫଟୋ ଆଉ ରିଲ୍ସ ଆପଣମାନେ ଯାଇକିନା ଦେଖିପାରିବେ ଇନଷ୍ଟାଗ୍ରାମ ପେଜ୍ରେ। ତ ଯାଇକିନା ଭାଇମାନେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ ଆଉ କନେକ୍ଟ ରୁହନ୍ତୁ ଆମମାନଙ୍କ ସାଙ୍ଗରେ। ଟିକେ ପ୍ରମୋସନ୍ କରିଦେଲି ଇନଷ୍ଟାଗ୍ରାମ ପେଜ୍ରେ। ଆଉ ଖସିବାର ବି ଚାନ୍ସେସ୍ ବହୁତ ଅଛି। ଆଉ ଭାଇମାନେ ଏଇଠି ପୁରା ପାଣିର ଯେଉଁ ପ୍ରଖର ସ୍ରୋତର ଆୱାଜ ଶୁଣାହେଉଛି, ଘର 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 ବାଲା। ବାସ୍ ବାସ୍, ଏଇ ଯେଉଁ ଏଇଟା ବଢ଼ିଆ ଫଟୋ ହେବ ନୁହେଁ କି? ଅପି ପ୍ଲେସ୍ଟା ଗୋଟେ ପୁରା। ଆଉ ଭାଇମାନେ ଥରେ ଏଇ ଭ୍ୟୁଟାକୁ ଦେଖନ୍ତୁ, ପୁରା 360 ଭ୍ୟୁ ଗୋଟେ। ସେଇଠି ରହିଲା ପାହାଡ଼, ସେଇଠି ରହିଲା ପାହାଡ଼, ସବୁଆଡ଼େ ପାହାଡ଼, ଆଉ ତା ମଝିରେ ଏଇଭଳିଆ ଗୋଟେ area. That's a OP thing guys, OP thing. କାହିଁକିନା ଭାଇମାନେ ବହୁତ ଲୋକ ଖୋଜନ୍ତି ବୁଲିବାକୁ, ବଟ୍ ବୁଲିବାକୁ କାହାକି ପାଖରେ ଟାଇମ୍ ନଥାଏ କାହାରି ପାଖରେ। ତ ଏମାନେ ଯେଉଁମାନେ ନ ବୁଲି ପାରୁଛ, ତ ଦୟାକରି ମୋ ଚ୍ୟାନେଲକୁ ପଳେଇ ଆସ, ମୁଁ ତୁମକୁ ଭର୍ଚୁଆଲି ବୁଲେଇଦେବି ଆଉ ଭର୍ଚୁଆଲି ସବୁ ଜାଗା ଦେଖେଇଦେବି। ତ ଭାଇମାନେ ଯେ ଆପଣମାନେ ଏବେ ଯେମିତି ଦେଖୁଛନ୍ତି ଭର୍ଚୁଆଲି, ତ ଚାଲ ପୁରା ଭର୍ଚୁଆଲ୍ ଟୁର୍ଟେ ଦେଉଛି। ଆଉ ଟିକେ ଆପଣ ଯାଇକି ଦେଖନ୍ତୁ, ମସ୍ତ ପ୍ଲେସ୍, ମସ୍ତ ଏରିଆ। ଆଉ କ'ଣ କହିବି ଭାଇମାନେ ୟାଠୁ ଅଧିକା, ଆଉ ମାନେ ଆପଣ ଏଇଠି ଜଷ୍ଟ ଆସିଲେ ହିଁ ଫିଲ୍ କରିପାରିବେ। ମୁଁ ଯେତେ ବଢ଼େଇ ଚଢ଼େଇ କହିଲେ ବି ଏଇ ଜାଗା ବିଷୟରେ ଆପଣ ତାକୁ ଫିଲ୍ କରିପାରିବେନି। Just come to this place, have a enjoy here, and you can actually feel how beauty of the nature here. So guys, to be honest, ଆପଣମାନଙ୍କୁ ମୁଁ ବହୁତ ସାରା ବ୍ଲଗ୍ ଦେଖେଇ ସାରିଲିଣି, ଆଉ ମୋତେ ଆପଣ ନିହାତି କମେଣ୍ଟ କରିକି ଜଣାନ୍ତୁ ଏ ଜାଗାଟା ଆଉ କେଉଁ ଜାଗା ଭଳିଆ ଦେଖାହେଉଛି। ମାନେ ସେଇ ଜାଗାର ବ୍ଲଗ୍ ବି ମୋ ଚ୍ୟାନେଲରେ ଅଛି, ତ ଯଦି ଆପଣମାନେ ଦେଖିନାହାନ୍ତି ଯାଇକି ଦେଖି ଆସନ୍ତୁ। ମୁଁ ସେ ବ୍ଲଗ୍ର ନେମ୍ଟା କହିବିନି, ବଟ୍ ସିଓର ଯେଉଁମାନେ ଦେଖିଥିବେ ନା, ମୋ ଚ୍ୟାନେଲକୁ ଫଲୋ କରିଥିବେ, ଜାଣିଥିବେ। ସେମ୍ ଏଇଭଳିଆ ଆଉ ଗୋଟେ ପ୍ଲେସ୍ ଥିଲା ମୟୂରଭଞ୍ଜରେ, ମୁଁ ତାକୁ ଏକ୍ସପ୍ଲୋର୍ କରିଥିଲି ଆଉ ଦେଖେଇଥିଲି। ପାଖାପାଖି ଏଇଭଳିଆ, ମାନେ 90% ସେମ୍ ଏଇଭଳିଆ ଜାଗାଟା। ତ ସେଇଟା ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ଯେଉଁ ଭାଇମାନେ ଏଇଟା ଜାଗାଟାକୁ ପେହଚାନ କରିଦେବେ, ମାନେ ଯେଉଁମାନେ ଜାଣିନେବେ କି ଏଇ ଜାଗାଟା ଆଉ କେଉଁ ଜାଗା ଭଳିଆ ଦେଖାହେଉଛି, ତ ତାଙ୍କ ପାଇଁ କିଛି ରିୱାର୍ଡ଼ସ୍ ରହିବ, ହେଲା କି? ତ ଆପଣ ଡାଇରେକ୍ଟ କୁହନ୍ତୁ କମେଣ୍ଟ ବକ୍ସରେ କି ଏଇ ଜାଗାଟା ପର୍ଟିକୁଲାର କେଉଁ ଜାଗା ଭଳିଆ ଦେଖାହେଉଛି। ଆଉ ଭାଇମାନେ ଏବେ ଆମେ ଗୋଟେ ଛାଇ ଜାଗା ଦେଖି ଆସିଯାଇଛୁ, କାହିଁକି ଏବେ ଟାଇମ୍ ବାସ୍ ହେଇଥିଲା 2:30। ତ ଯେହେତୁ ଏଇଟା ଗୋଟେ ଦ୍ୱିପହର ଟାଇମ୍, ଆଫ୍ଟରନୁନ୍ ଟାଇମ୍ ଅଛି, ତ ଖରା ପ୍ରବଳ ହେଇଛି। ଆଉ ଏଇଟା ସି ବିଚ୍ ନୁହେଁ ଯେ ଭାଇ ବହୁତ ସାରା ପବନ ବାଜିବ। ଆଉ ଏଇଟା ପାହାଡ଼ ଏରିଆ, ହଁ ଗଛ ଫଛ ବହୁତ ଅଛି, ବଟ୍ ଦେଖୁଥିବ କି ପବନ ସେତେ ଜୋରରେ ନାହିଁ। ତ it's feeling hot right now. ଆମେ ଭୁଲ କରିଦେଲୁ କି ମନଷ୍ଟର କି କ'ଣ କିଛି ଆଣିବାର ହେଉଥିଲା, ହଁ କି ନାହିଁ?
ହଁ,
ଗୋଟେ ମନଷ୍ଟର ଦୁଇଟା ନେଇ ଆସିଲେ ଆଉ ବାଡ଼େଇ ଦେଇଥାନ୍ତେ, ଏନର୍ଜି ଡ୍ରିଙ୍କ ହେଇଥାନ୍ତା, ପିଆ ପିଇ କରିକି ଏଠି ବସାବସି କରିଥାନ୍ତେ।
ବଢ଼ିଆ ଫାଇଦା ହେଇଥାନ୍ତା।
ସେସବୁ ଜିନିଷ ହେଇପାରିଲାନି, ଆଉ ଛାଡ଼, ଏଇ ଭୁଲଟା ଆଉ ନେକ୍ସଟ ଟାଇମ୍ କେବେ କରିବାନି। ଯେଉଁ ଯେବେ ବି ଏଇଭଳିଆ ଜାଗାକୁ ଆସିବା, କିଛି ନେଇକି ଆସିବା ସେମିତି ଏନର୍ଜି ଡ୍ରିଙ୍କସ୍ ଲାଇକ୍ that. ଆଉ ସେଇଠି କିଛି ଭାଇମାନେ ଆସୁଛନ୍ତି, look at that. ଆମେ ଚାହିଁଲେ ତାଙ୍କୁ ପଚାରି ପାରିବା ଆଗକୁ ଯାଇକିନା ଏଇ ୱାଟରଫଲ୍ଟା କେଉଁଠି ଅଛି। So let's go and ask them. ଭାଇ, ଏ ଝରଣାଟା ଦେଖି ହେବ କି? ଏଇ ଝରଣାଟା ଦେଖି ହେବ? ୟାର ଏଇ ପାଣିଟା କେଉଁଠି ଆସୁଛି କହିପାରିବେ କି? ଏଇ ପାଣିଟା କୁଆଡ଼ୁ ଆସୁଛି କହିପାରିବେ?
ପାଣିଟା କୁଆଡ଼ୁ ଆସୁଛି ନା କଣ?
ହୁଁ,
ଏଇଟା ତ ପଥର ତଳୁ ଆସୁଛି ଆଉ।
ମାନେ ଝରଣା ନାହିଁ,
ଏ ଉପରୁ ଆସୁଛି ପାହାଡ଼ରୁ।
ମାନେ ସେଠି ଯାଇ ହେବନି ନା? ଯାଇ ହେବନି।
ଯାଇଯିବ ରାସ୍ତା
କେତେ ବାଟ ଏଇଠୁ?
ଏଇ ସେଇ ଜାଗାରେ ଆଉ।
ମାନେ ଦେଖା ହଉ ତ ପାଣି ଖସିବାଟା,
ହଁ, ନା ନା, ସେଟା ଦେଖାଯିବ ଖାଲି ଏମିତି ବାହାରିବ ପଥର ଉପରୁ।
ସେଟା ଦେଖା ହବନି?
ଯାହା ଦେଖାହବ ସେଇଠି ଆମର କୋଉଠି ନା ଆମର ଦେବକୁଣ୍ଡରେ ଯାଇକି ଉପରୁ ପାଣି ପଡ଼ିବ ଦେଖାଯିବ।
ଓହୋ ହୋ ହୋ, ଏଇଟା ସେଇ ପାଣିଟା କି?
ଏଠି ଯାଇକି
ଦେବକୁଣ୍ଡର ପାଣିଟା କି?
ନାଇଁ ନାଇଁ, ଏଇଟା ଏଇ ଝର ପାଣି, ଝରଣା ପାଣି।
ହଁ ହଉ। ତ ଏଇ ଆଗକୁ କିନ୍ତୁ ଗଲେ ଏଇ ପାଣିଟା ଆଉଥରେ ଷ୍ଟାର୍ଟ ହେଇଛି ଗୋଟେ ଜଣା ପଡ଼ିବ ନା?
କୁଆଡ଼େ କୁଆଡ଼େ ଆସିଛି ଏଇଟା।
ସୋ ଯେମିତି ଭାଇମାନେ ବତେଇଲେ ଆମକୁ କି ୟାର ଝରଣାଟା ଆକ୍ଚୁଆଲି ଆମେ ଫାଇଣ୍ଡ ଆଉଟ୍ କରିପାରିବାନି, ବହୁତ ଆଗକୁ ଅଛି, ବଟ୍ ଟିକେ ଆଗକୁ ଗଲେ ଆମେ ଦେଖିପାରିବା ୟାର ଆଉ ଟିକେ ଅଧିକା ଯେଉଁ ସ୍ରୋତଟାକୁ। ତ let's go, ଆଗକୁ ଆଉ ଟିକେ ଯିବା। ଆଉ ଆପଣମାନେ ଜଷ୍ଟ ଫିଲ୍ କରନ୍ତୁ କେଉଁ ଭଳିଆ ଗୋଟେ ବାଡ଼ି ଏଠୁ ନେଇଯିବା, କାହିଁକିନା ଆମେ ସ୍ରୋତ ପାଣି ଜାଣିପାରିବାନି। ସୋ ଦୀପନ ଚାଲ ଯିବା ଆଉ ଟିକେ ଆଗକୁ। ତ ଭାଇମାନେ ବସ୍ ଏବେ ଆମେ ଟିକେ ଆଉ ଟିକେ ଆଗକୁ ଆସି ସାରିଲା ପରେ ଏଇ ଜାଗା ମିଳିଲା। ତ ଚାଲ ୟାର ଟିକେ କ୍ଲୋଜ୍ ଟୁ ଯିବା, ଆଉ ଏଇଠୁ ଆମେ ଡ୍ରୋନ୍ ସଟ୍ଟା ନେବା। ଫ୍ରଣ୍ଟରେ ଆମକୁ ଗୋଟେ ବଢ଼ିଆ ନେଚର୍ ବାଲା ଭ୍ୟୁ ମିଳିଯିବ, ଯେଉଁଟାକି ପାହାଡ଼ ବାଲା ଭ୍ୟୁ ଅଛି।
ତ ତାପରେ ଆମେ ଆପଣମାନଙ୍କୁ ଆଉ ଟିକେ ଆଗକୁ ଯାଇକି ବି ଦେଖେଇବା, ବଟ୍ ମେନ୍ ଜାଗାକୁ ଆମେ ଯାଇପାରିବାନି ଯେଉଁଠିକି ପାଣିଟା ଖସୁଛି, କାହିଁକିନା ଏଇଟା ରିସ୍କି ହେଇଥିବ, ଲାଇଫ୍ ରିସ୍କି। ତ ଯେଟା ଜଙ୍ଗଲ ବାଲା ଏରିଆ, କେତେବେଳେ କ'ଣ ଭାଇ ୱାଇଲ୍ଡ ଲାଇଫ୍ ବାହାରି ଯିବେ କିଛି କହିହେବନି। ତ ଆସ ମୋ ସାଙ୍ଗରେ ଆଗକୁ ଯିବା, ଦେଖିବା। ତ ଯେମିତି କହୁଥିଲି ଭାଇମାନେ, ଏଇ ଜାଗାଟା କେଉଁଠି ଭଳିଆ ଦେଖାଯାଉଛି, ତ ଭାଇମାନେ ଏବେ ମୁଁ କହିଦେଉଛି କି ଏଇ ଜାଗାଟା ଦେଖାଯାଉଛି ଲୁଲୁଙ୍ଗ ଭଳିଆ, ଯେଉଁଟାର ବ୍ଲଗ୍ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ କରିସାରିଛି, ଆଉ ଆପଣମାନେ ସେଇ ବ୍ଲଗ୍ଟାକୁ ଦେଖିଥିବେ ବି। ଆଉ ଯଦି ଦେଖିନାହାନ୍ତି ତ ଯାଇକିନା ଜଲ୍ଦି ଦେଖନ୍ତୁ, ମୁଁ I ବଟନରେ ତାର ଲିଙ୍କ୍ ପକାଇ ଦେଇଛି। ତ ଯାଇକିନା ଦେଖନ୍ତୁ ଲୁଲୁଙ୍ଗ ଆଉ ସୀତାକୁଣ୍ଡ ଦୁଇଟା ଯାକ ମାନେ କମ୍ବାଇନ୍ ବ୍ଲଗ୍ ଗୋଟେ ମୋ ଚ୍ୟାନେଲରେ ଅଛି, ଆଉ ସେଇଟା ହିଁ ମୟୂରଭଞ୍ଜରେ ଗାଇଜ୍। ଆଉ ବାସ୍ ପାଖାପାଖି ସେଇଭଳିଆ ଏଇ ଜାଗାଟା ଦେଖାଯାଉଛି, ଆପଣମାନେ ଟିକେ ଦେଖନ୍ତୁ, ମୁଁ ତାକୁ କହିବି ସେଠି ଦେଖେଇ ଦେଉ ଜାଗାଟା। ତ ସେଇଆ ଭାଇ, ଯେମିତିକି କହିଥିଲି ଆପଣଙ୍କୁ, ସେମ୍ ଟୁ ସେମ୍ ସେଇଭଳିଆ ଜାଗାଟା ଦେଖାଯାଉଛି। ଆଉ ବାସ୍ ଏଠି ଟିକେ ଅଧିକା ପାଣି ଥାଏ ଆଉ ଏଠି ଟିକେ କମ୍ ପାଣି ଅଛି।
3ଟା ହେଇଗଲା, 3ଟା 5।
ସୋ ଫର୍ ନାଉ ଗାଇଜ୍, ଆମେ ଡ୍ରୋନ୍ ସଟ୍ ନେଇସାରିଲୁ। ଆପଣମାନେ ଡ୍ରୋନ୍ ସଟ୍ ଦେଖିଲେ ତ କୁହନ୍ତୁ ଡ୍ରୋନ୍ ସଟ୍ କେମିତି ଲାଗିଲା। ଆଉ ତାପରେ ସବୁଠୁ ବଡ଼ କଥା କି ମାନେ ଯେଉଁ ଟାଇମ୍ଟା ଆସିଥିଲା ସେଇଟା ସମ୍ପୂର୍ଣ୍ଣ ଭୁଲ ଟାଇମ୍ ଥିଲା, ମାନେ ବୁଲିବା ପାଇଁ ସେଇଟା ଭଲ ଟାଇମ୍ ନଥିଲା। ତ ଆପଣମାନେ ଦେଖିପାରୁଥିବେ ଆମ ହାଲାତ କେମିତି ଅଛି। ଆଉ ଭାଗ୍ୟ ଭଲ କି ପାଣିଟା ବହୁତ ଥଣ୍ଡା ଥିଲା, ଫ୍ରିଜ୍ ପାଣି ଭଳିଆ ପୁରା। ତ ଟିକେ ମୁହଁ ଧୋଇ ସାରିଲା ପରେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ସୋ ଟିକେ ଏନର୍ଜେଟିକ୍ ଏବେ ଫିଲ୍ ହେଉଛି, ନହେଲେ ତ ପୁରା ଏନର୍ଜି ଲୁଜ୍ ହେଇଯାଇଥିଲା। ଆଉ ଟୁ ବି ଅନେଷ୍ଟ ଭାଇମାନେ, ଜାଗାକୁ ଆପଣ ଆସନ୍ତୁ ସତ କଥା, ବଟ୍ କିଛି ନେଇକିନା ଆସନ୍ତୁ ଡ୍ରିଙ୍କସ୍ ଫ୍ରିଙ୍କସ୍, ନହେଲେ ପୁରା ଭାଇ ଆପଣଙ୍କର ବ୍ୟାଣ୍ଡ ବାଜିଯିବ। ଆଉ ତ ବାସ୍ ଭାଇମାନେ, ଆଜିର ଭିଡ଼ିଓରେ ବାସ୍ ଏତିକି କିଛି ଥିଲା ଆପଣମାନଙ୍କ ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିଲା ତ ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because ମୋ ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ହି ମସାଲେଦାର ଠିକ୍ ଏଇଭଳିଆ କଣ୍ଟେଣ୍ଟ। ମସ୍ତି ହେବ, ବୁଲାବୁଲି ହେବ, ବାଇକ୍ ରାଇଡ଼୍ ହେବ, ଆଉ ଟ୍ରେକିଂ ହେବ, ଟ୍ରାକିଂ ହେବ, ସବୁ ହେବ। ତ ବାସ୍ ଆପଣମାନେ ମୋ ସହିତ କନେକ୍ଟ ହେଇକିନା ରୁହନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି। ସୋ ଚଲୋ ଭାଇମାନେ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଆଉ ଏକ ସୁନ୍ଦର ବାଲା ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।